ଦେଖନ୍ତୁ, ମଟନ୍ ପୁରା ପ୍ରସ୍ତୁତ ହେଇସାରିଛି। କଷା ପୁରା ମସ୍ତ ହେଇଥିଲା। ନିଜେ ନିଜ ଫଟୋ ଆସୁଛି, ତାଙ୍କ ଫଟୋ ଆସୁନି, ନଇଁଗଲି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଗୋଟେ ନ୍ୟୁ ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଏକ ନ୍ୟୁ ବ୍ଲଗ୍ସ। ଆଜି ମର୍ଣ୍ଣିଂ ଆକ୍ଚୁଆଲି ବହୁତ ଖରା ବି ହେଇସାରିଲାଣି। ଆଜି ନନଭେଜ୍ କରିବା ବୋଲି ଭାବିଛୁ, ଦେଖିବା। ମୋତେ ଆକ୍ଚୁଆଲି ମଟନ୍ ଠାରୁ ଦେଶୀ କୁକୁଡ଼ା ଭଲ ଲାଗେ। ଆଉ ଦେଶୀ କୁକୁଡ଼ା ଖୋଜୁଛି, କିନ୍ତୁ ମିଳୁନାହିଁ। ଦୁଇ ତିନିଟା ଦୋକାନ ପଚାରିଲିଣି, ମିଳୁନି। ଟିକେ ମୁଁ ନୀଳଗିରି ମାର୍କେଟ ଯାଉଛି, ଦେଖିବା ଦେଶୀ କୁକୁଡ଼ା ମିଳୁଛି କି। ଯଦି ନ ମିଳିବ, ମଟନ୍ ନେଇକି ଆସିବି। ଆଉ ମ୍ୟାଡ଼ାମକୁ କହିଦେଇଛି ସକାଳୁ ସକାଳୁ ମସଲା କରିବା ପାଇଁ, ସିଏ ତାଙ୍କର ମସଲା କରି ରଖିଥିବେ, ଆସିଲେ ରୋଷେଇ ହେବ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ ମଟନ୍ କେମିତି କ'ଣ ମିଳୁଛି, ଭଲ ମଟନ୍ କି କ'ଣ। ମଟନ୍ କିଣିଲି। ମଟନ୍ କିଣି ସାରି ଟିକେ ATMରେ ପଇସା ୱିଡ୍ରଲ୍ କରୁଛି। ଦେଖୁଛନ୍ତି ନା କେତେ ଖରା ବାହାରେ, ଏତେ ଖରା ହେଇଛି ଯେ ମାନେ 9:30 ବେଳକୁ ଏତେ ଖରା ହେଇଗଲାଣି। ଟିକେ ଗୋଟେ ତରଭୁଜ ଗୋଟେ କିଣିବି, ତରଭୁଜ ଗୋଟେ କିଣିକି ଖାଇବା, ଖାଇବିନି ନେଇଯିବି, ନେଇକି ପଳେଇବା ଘରକୁ। ଚାଲନ୍ତୁ ଦେଖିବା। ରୁବି ମ୍ୟାଡ଼ାମ୍ କହି ଆସିଥିଲି ମସଲା କରିବା ପାଇଁ, ମସଲା କରି ରଖିଥିବେ, ଗଲେ ମଟନ୍ ରନ୍ଧା ଯିବ, ମସ୍ତ ମଟନ୍ ଖିଆଯିବ ଆଜି। ନୀଳଗିରିରୁ ମଟନ୍ ନେଇ ଆସିଲି। ମଟନ୍ ନେଇ ଆସିକି ଗାଧେଇ ପଡ଼ିଲି ଟିକେ। ଗାଧେଇ ଆସିକି ଟିକେ ବସିଛି ଚେୟାରରେ। ଦେଖନ୍ତୁ, ମ୍ୟାଡ଼ାମ୍ ଏ ପାଖରେ ବସିଛନ୍ତି ପୁରା ନୂଆ ବୋହୂ ଭଳିଆ। ଆକ୍ଚୁଆଲି ଆମର ଗୋଟେ ନୂଆ ସୋଫା ଆସିଛି ଘରେ। ଦେଖନ୍ତୁ ସୋଫାଟା କେମିତି ହେଇଛି। ଆକ୍ଚୁଆଲି ଅର୍ଡ଼ର ଦେଇଥିଲୁ ନୀଳଗିରିରେ ଗୋଟେ ଦୋକାନରେ, ନା ଅନଲାଇନ୍ରେ ନୁହେଁ, ଦୋକାନରେ ଅର୍ଡ଼ର ଦେଇଥିଲୁ, କାଠ ଦୋକାନରେ। ସେ ଦେବା କଥା ଆକ୍ଚୁଆଲି ଫେବୃଆରୀ 5, ଫେବୃଆରୀ 5ରୁ ଲେଟ୍ କଲା ମାର୍ଚ୍ଚ 5, ମାର୍ଚ୍ଚ 5ରୁ ପୁଣି ଏପ୍ରିଲ ହେଇଗଲା। ଦେଖନ୍ତୁ ନୂଆ ସୋଫା ଆସିଛି ଆମର, ସୋଫାଟା କେମିତି ଲାଗୁଛି। ମ୍ୟାଡ଼ାମ୍ ପୁରା ବସିଛନ୍ତି ରାଣୀ ଭଳିଆ। ସୋଫାଟାରେ ଆକ୍ଚୁଆଲି ମୋର ବେଶୀ ପସନ୍ଦ ହେଉଛି ଯେ ଟେବୁଲଟା ଦେଇଛି ଏବଂ ଡିଜାଇନଟା ପୁରା ମସ୍ତ ଅଛି। ଆକ୍ଚୁଆଲି ତାପରେ କଭର୍ ପଡ଼ିଛି, ମୁଁ କଭର୍ଟା ଖୋଲିକି ଦେଖାଉଛି। ଦେଖନ୍ତୁ ତା ଡିଜାଇନଟା ମସ୍ତ କରିଛି। ଆକ୍ଚୁଆଲି ମୋତେ ସୋଫାଟାରୁ ଏ କାଠ ଟେବୁଲଟା ବଢ଼ିଆ ପସନ୍ଦ। ଆଜି ମଟନ୍ ରନ୍ଧାଯିବ କାଠ ଚୁଲାରେ। ମ୍ୟାଡ଼ାମ୍ ରାନ୍ଧିବେ ନା ମୁଁ ରାନ୍ଧିବି? ଆକ୍ଚୁଆଲି ଆଜି ମଟନ୍ ସ୍ପେଶାଲ୍ ମୁଁ। ମ୍ୟାଡ଼ାମ୍ ସେ ଚେୟାରରେ ବସିଛନ୍ତି ନା, ସେ କହିଲେ ମାନେ ମୁଁ ଛିଡ଼ା ହେଇଛି, ସେ କହୁଛନ୍ତି ନିଜେ ନିଜ ଫଟୋ ଆସୁଛି, ତାଙ୍କ ଫଟୋ ଆସୁନି, ନଇଁଗଲି। ମଟନ୍ ପାଇଁ ନିଆହେଇଛି ଫାଷ୍ଟ ହେଲା ମଟନ୍, ପିଆଜ, ଅଦା ରସୁଣ ପେଷ୍ଟ, ଏଠି ନିଆହେଇଛି ଡାଲଚିନି ଗୁଜୁରାତି ପେଷ୍ଟ, ଆଳୁ, ହଳଦୀ, ଲୁଣ, ବିଲାତି, ଲଙ୍କା। ଫାଷ୍ଟ ଆଳୁ ଭଜା ଯିବ।
ମଟନର ଟେଷ୍ଟ କିଛି ଅଲଗା ଆସେ। କାଠ ଚୁଲାରେ ରାନ୍ଧିବ ଅଲଗା ଟେଷ୍ଟ, ମାଟି ହାଣ୍ଡିରେ ରାନ୍ଧିବ ଅଲଗା ଟେଷ୍ଟ, ଗ୍ୟାସରେ ରାନ୍ଧିବ ଅଲଗା ଟେଷ୍ଟ, ଆଉ ଇଲେକ୍ଟ୍ରିକ୍ ଚୁଲାରେ ରାନ୍ଧିବ ତ ପୁରା ସିଝା ମଟନ ସିଝା।
କାଠ ଚୁଲା ମାଟି ହାଣ୍ଡି। ଗ୍ୟାସରେ ଏତେ ଟେଷ୍ଟ ଆସେନି ତ କାଠ ଚୁଲାରେ ଯେକୌଣସି ତରକାରୀ ରାନ୍ଧ,
କାଠ ଚୁଲାର ମଟନ ରାନ୍ଧିବ ପୁରା ମସ୍ତ।
ଯେକୌଣସି ତରକାରୀ।
ଆଳୁ ଏବେ ଭଜା ହେଇଗଲା। ଆଳୁ ଭଜା ଏବେ ହେଇଗଲା। ଏବେ ଟିକେ ଚିନି ପକେଇବା, ସଫା ଚିନି। ସଫା ଚିନି ଆକ୍ଚୁଆଲି ପକେଇଲେ ମଟନର କଲର୍ ଉଠିବ। ବେଶୀ ପକେଇବିନି, ଚାମଚେ ଚିନି। ଚିନି ଯେତେବେଳେ ନାଲି ପଡ଼ିକି ଉଠିବ ସେତେବେଳେ ପିଆଜ ପକେଇଦେବା, ନହେଲେ ତରକାରୀ ଟେଷ୍ଟ ଖରାପ ହେଇଯିବ। ଚିନି ନାଲିଆ ପଡ଼ିକି ଉଠିଲାଣି, ଏବେ ପିଆଜ ଦେଇଦେବା।
ଦେଖିକି କୁହ।
ପାଖରେ ଅଛି, ନିଆଁଟା ଉଠୁନି। ମୁଁ ତ କେବେ ରୋଷେଇ କରେନି। ଆକ୍ଚୁଆଲି ରୁବି ମ୍ୟାଡ଼ାମ୍ ଆମର ରୋଷେଇ କରନ୍ତି, ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ରୋଷେଇଟା ବହୁତ ପସନ୍ଦ ମୋତେ। ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଲା ମୁଁ ଟିକେ ମଟନ୍ ରାନ୍ଧିବି। ପୁରା କାଠ ଚୁଲିରେ ରାନ୍ଧିବେ ପୁରା। ଦେଖନ୍ତୁ, ପିଆଜ ପୁରା ନାଲି ନାଲି ପଡ଼ିଗଲାଣି ଟିକେ ଟିକେ। ଏବେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଆକ୍ଚୁଆଲି ରୋଷେଇ କରିବା ଆକ୍ଚୁଆଲି ଗୋଟେ କଷ୍ଟକର କାମ। ସ୍ତ୍ରୀ ଲୋକମାନେ ଯେଉଁ ଘରେ ରୋଷେଇ କରୁଛନ୍ତି, ଆମେ ଭାବୁଛେ ଯେ ଆମେ ବସି ଆମେ ଅଫିସ୍ ପଳେଇବୁ ଯେ ଅଫିସରୁ ବହୁତ କାମ କରିକି ଆସିଲି, କିନ୍ତୁ ଆକ୍ଚୁଆଲି ସ୍ତ୍ରୀ ଲୋକମାନେ ଯେଉଁମାନେ ଘରେ ରୋଷେଇ କରୁଛନ୍ତି, ଘର କାମ ବୁଝୁଛନ୍ତି, ସେମାନେ ଆକ୍ଚୁଆଲି ବହୁତ, ଆକ୍ଚୁଆଲି ସେଇଟା ହେଉଛି ବହୁତ ବଡ଼ କାମ। ଏ ଗରମରେ ବସି ରୋଷେଇ କରିବା ମାନେ ଟୁ ଡିଫିକଲ୍ଟ। ମୁଁ ତ ଥରେ ରୋଷେଇ କଲି, ଝାଳରେ ମୋ ହାଲତ ଖରାପ ହେଇଗଲା। ବନ୍ଦ କରିଦେ। ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଏବେ ନେଇଯାଇଛି। ତାକୁ ମସଲାକୁ ଭଲସେ ଟିକେ କଷି ନେବା। ପୁରା ଆଜି ଆମ ଦେଶୀ ମଟନ୍ ପୁରା। ରାତିରେ ମୋର ପଖାଳ, ଏ ଗରମରେ ରୁଟି ଖାଇବି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନିହାତି କମେଣ୍ଟସ୍ କରନ୍ତୁ। କ'ଣ ମାନେ କ'ଣ କଲେ ଆମ ବ୍ଲଗ୍ସ ଇମ୍ପ୍ରୁଭ୍ ହେବ, ଆପଣଙ୍କର ମତାମତ ଜଣାନ୍ତୁ। ଏବେ ଦିଆହେଉଛି ଗରମ ମସଲା, ମିଟ୍ ମସଲା, ସରି ମିଟ୍ ମସଲା।
ମିଟ୍ ମସଲା।
ଫାଷ୍ଟ ମିଟ୍ ମସଲା ଦିଆଗଲା,
ତାପରେ ଗରମ ମସଲା।
ତାପରେ ଦିଆହେଉଛନ୍ତି ଗରମ ମସଲା। ବେଶୀ ନେବେନି, ଗୋଟେ ଗୋଟେ ଚାମଚ ନେବେ। ଆକ୍ଚୁଆଲି ଆମେ ନେଇଛୁ 750 ମାଂସ।
ଦେଇଦେଇଛୁ।
ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଟମାଟୋ ଚାରିଟା ଛୋଟ ଛୋଟ ଟମାଟୋ ନେଇଥିଲି। ଦେଖନ୍ତୁ ମସଲା ପୁରା
ମସଲା ପୁରା A1। Mutton, fresh mutton. ଏବେ ପଡ଼ିଲା ମଟନ୍।
ଚର୍ବି ସବୁ ମୁଁ ଖାଇବି, ଚର୍ବି ମୋ ପାଇଁ ଆସିଛି ହେଲା। ପୁରା ରେଡ୍ ମିଟ୍।
ଚର୍ବି ଏକ୍ସଟ୍ରା ଆଣିଛି ମ୍ୟାଡ଼ାମଙ୍କ ପାଇଁ, ଚର୍ବି ଆସିଛି। ଚର୍ବି ଖାଇ କହିବେ ଖାଇଥିଲେ ତ କହିଲେ ଖାଇବେ, ତ ଚର୍ବି ମୁଁ ଆଣିଛି ତାଙ୍କ ପାଇଁ ସ୍ପେଶାଲ।
ଦିଆ ହେଇ ସାରିଲାଣି। ଆଉ ଟିକେ ଭଲ କିନା ଗୁଳା, ଟିକେ ମସଲା ସହିତ ଭଲ କିନା ମାନେ ମିଶୁ ମଟନ୍, ତାପରେ ଢାଙ୍କି ଦବ।
ମସଲା ସହିତ ମଟନକୁ ଭଲ ଭାବରେ ପୁରା ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ଏବେ ତାକୁ ଢାଙ୍କି ଦେବା। ମଟନ୍ ବାସ୍ନା ଆସୁଛି ଜାଣିଛନ୍ତି। ନା, ଆଜି ମଟନ୍ ଆଣିଲି 650 ଟଙ୍କା ଲେଖା ନେଲା। ତା ପୂର୍ବ ଥର ଯେବେ ଆଣିଥିଲି 700 ଟଙ୍କା ନେଇଥିଲା। ତାକୁ ପଚାରିଲି ତମ ରେଟ୍ କ'ଣ କମିଗଲା କ'ଣ? ସେ ମୋତେ 50 ଟଙ୍କା ଘୁରେଇ ଦେଲା। ମୁଁ କହିଲି କ'ଣ କମିଗଲା ରେଟ୍ ତମର, କ'ଣ କମିଯାଇଛି? କହୁଛି ଭାଇ ଆପଣଙ୍କଠୁ କ'ଣ ଆମେ ଅଧିକ ନେବୁ? ମୁଁ କହିଲି ଆରଥର କେମିତି ଅଧିକ ନେଇଥିଲ, 700 କାହିଁକି ନେଇଥିଲ?
ଆଉ କମ୍ ନେଲେ ଭଲ ଲାଗିଛି, ଅଧିକା ନେଲେ ତମେ ଯଦି କହୁଛ ତ ଅଧିକା ନେଲେ ଭଲ ଲାଗିଛି।
ନାଇଁ, ଆରଥର ଥିଲା 700 ନେଇଥିଲା, ଏଥର 650 ନେଲା। ମୁଁ କହିଲି ଆରଥର କାହିଁକି 700 ନେଇଥିଲା?
ଭଲ ସେ ତମକୁ ଆଉ ଏଥର ଗଲେ କହିବ 700 ନୁହେଁ 800 ଟଙ୍କା ଦେଇକି ଯା।
ଏଇ ବର୍ଷ ଲାଷ୍ଟ ସୁଦ୍ଧା ପେଟ୍ରୋଲ ଯେମିତି ବଢୁଛି, ମୋତେ ଲାଗୁଛି ମଟନ୍ ବି ବୋଧେ ମଟନ୍ ଆଉ ପେଟ୍ରୋଲ କମ୍ପିଟିସନ୍ ଲାଗି ବଢୁଛନ୍ତି।
ସବୁ ଜିନିଷ ବଢୁଛି, କେବଳ ମଟନ୍ ପେଟ୍ରୋଲ ନାହିଁ।
ମାଂସ ଏବେ ସିଝିଗଲାଣି, ଅଲମୋଷ୍ଟ ସିଝିଗଲାଣି। ବାସ୍ନା ଆସୁଛି ପୁରା ମସ୍ତ।
ବାସ୍ନା ପୁରା A1। ତାପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି, କିନ୍ତୁ ବାସ୍ନା ତ ପୁରା ହେଉଛି ଆଉ।
ନା, ପିଓର ମଟନଟା ହେଇଥିଲା। ମଟନ୍ ଆଣିଲା ଆକ୍ଚୁଆଲି ଦେଖିକି ଆଣିବାର ଅଛି, ନହେଲେ ମଟନ୍ ଆଣିବେ ଆପଣଙ୍କୁ ଦେଇଦେବେ ପେଣ୍ଠି, ପୁରା ଖାସି, ଦେଶୀ ଖାସି। ହେଇଗଲାଣି, ଆଉ 10-15 ମିନିଟ୍ ପାଇଁ ଢାଙ୍କିଦେବା। ଆଉ କାଠ ଟିକେ ଏମିତି ଧୀରେ ଧୀରେ ଜଳିବ, ଯେମିତି ମାନେ ଯେମିତି ଗ୍ୟାସରେ ସିମ୍ କରି ଜଳୁଛନ୍ତି, ଏଠି ତ ସିମ୍ ଅପସନ୍ ନାହିଁ। ଆପଣ ଟିକେ ଅଳ୍ପ କାଠ ଦେବେ, କିନ୍ତୁ ଧୀରେ ଧୀରେ ଜଳୁଥିବ, ମାନେ ମାଂସଟା ଧୀରେ ଧୀରେ ସିଝିବ। ସେଇଥିପାଇଁ ମୁଁ ଗୋଟିଏ କାଠ ପକେଇଛି, ଧୀରେ ଧୀରେ ଜଳୁଛି। 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମଟନ୍ ପୁରା ହେଇଗଲାଣି। ମଟନ୍ର କଲର୍ ଦେଖନ୍ତୁ। ମୋତେ ଭୋକ ହେଲାଣି, ମାନେ ମଟନ୍ କଷା ଦେଖିକି ମୋତେ ଭୋକ ହେଲାଣି। ଆଜି ଖରା ବହୁତ ହେଇଛି, ନହେଲେ ମଟନ୍ ମୁଢ଼ି ଖିଆ ହେଇଥାନ୍ତା।
ପାଖକୁ ନେଇକି ଦେଖେଇ ଦେଉଛି ମଟନର କଲର୍ କେମିତି ହେଇଛି। ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି। ବାସ୍ନା ତ ମହକି ଗଲାନି ମଟନ୍ ବାସ୍ନାରେ। ଏବେ କଷା କଢ଼ା ହେଉଛି, ଖାଇବେ ସାର୍।
ଦେଖନ୍ତୁ, ମଟନ୍ ପୁରା ପ୍ରସ୍ତୁତ ହେଇସାରିଛି। କଷା ପୁରା ମସ୍ତ ହେଇଥିଲା। ମଟନ୍ ଦେଖୁଛନ୍ତି କଲର୍ କେମିତି ଆସିଛି। କିଛି ଏଥିରେ ଅଲଗା ଜିନିଷ କିଛି ପକା ହେଇନି, ବାସ୍, କଲର୍ ଆସିଛି ଚିନିରୁ, ସଫା ଚିନିରୁ।
ମଟନ୍ ଏବେ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଖାଲି ମଟନ୍
ମଟନ୍ ଖିଆଯିବ। ଦ୍ୱିପହରେ ମସ୍ତ ମଟନ୍ ଖାଇକି ଶୁଆ ହେଇଥିଲା। 3ଟା ଖଣ୍ଡ ଟାଇମ୍ରେ ବର୍ଷା ପବନ ଆସିଲା, ଏତେ ଜୋର ଲାଇଟିଂ ହେଲା, ମୋ ନିଦ ଭାଙ୍ଗିଗଲା। ଉଠିକି ଆସିଲି ବାହାରକୁ, ମୁଁ ଯାହା ହଉ ଆଜି ଗୋଟେ ଗରମରେ ବର୍ଷା ହେଇଛି ତ ମସ୍ତ ଲାଗିବ, ଥଣ୍ଡା ଲାଗିବ। ବଟ୍ ବାହାରକୁ ଆସି ଦେଖିଲାକୁ ଝିପି ଝିପି ବର୍ଷା ହେଇକି ବର୍ଷା ଫୁସ୍କି ହେଇଛି। ଦେଖିଲାକୁ ବର୍ଷା ଫୁସ୍କି ହେଇଛି, ବର୍ଷା ଫର୍ଷା କିଛି ନାହିଁ, ଖାଲି ଘଡ଼ଘଡ଼ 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 ହେଲା। ବର୍ଷା ଟିକେ ଝିପ୍ ଝିପ୍ ହେଇକି ଛାଡ଼ିଗଲା, ନିଦ ଭାଙ୍ଗିଗଲା। ବର୍ଷା ନାହିଁ, ଆହୁରି ବେଶୀ ଗରମ ହେଲା ଆହୁରି। ଯେଉଁ ଟିକେ ଟିକେ ବର୍ଷା ହେଇଗଲା। ରୁବି ମ୍ୟାଡ଼ାମ୍ ଉଠିକି ଘର ଝଟଉଛନ୍ତି, ଝାଡ଼ୁ ମାରୁଛନ୍ତି। କିଏ ଝାଡ଼ୁ ମାରୁଛନ୍ତି କିରେ?
ଝାଡ଼ୁ ମରା ଚାଲିଛି।
ଲାଇଟିଂ ହେଲା, ହଠାତ୍ କିନା ଉଠି ପଡ଼ିଲେ ମୁଣ୍ଡଟା ତାପରେ କାହିଁ ଦିକ୍ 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 କରୁଛି। ନିଦଟା ଠିକ୍ସେ କମ୍ପ୍ଲିଟ୍ ହେଇନି, ମୁଣ୍ଡଟା କାହିଁକି ଜାଣି ଦିକ୍ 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 କରୁଛି। ଚାଲନ୍ତୁ ଟିକେ ବାହାରେ ଟିକେ ବୁଲି ଆସିବା, ଭଲ ଲାଗିବ, ଫ୍ରେଶ୍ ଲାଗିବ। ବାଡ଼ିଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ, ଦେଖୁଛି ଆପଣଙ୍କୁ ଆମର ଛୋଟ ବଗିଚା ଆଉ ବାପା କ'ଣ କ'ଣ ସବୁ ଲଗେଇଛନ୍ତି ବାଡ଼ିରେ ଘର ପାଖରେ। ଚାଲନ୍ତୁ ଟିକେ ବୁଲି ଆସିବା, ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ଦେଖନ୍ତୁ, ସବୁ ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ଗଛ ଲଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଭେଣ୍ଡି ଗଛ। ଦେଖନ୍ତୁ, ଭେଣ୍ଡି ଗଛରେ ନାଇଁ ଭେଣ୍ଡି ଧରିଲାଣି, ବେଶୀ ଲଗା ହେଇନି, ଅଳ୍ପ ଲଗା ହେଇଛି। ଆଜିକାଲି ପରିବା ଯେଉଁ ରେଟ୍ ହେଲାଣି, ଘର ପାଖରେ ଜାଗା ଯଦି ଅଛି କି ପରିବା ପତ୍ର ଲଗାଇବା କଥା, ଘରର ସୌନ୍ଦର୍ଯ୍ୟ ବି ବଢ଼ିବ ଏବଂ ଆପଣ ପୁରା ଫ୍ରେଶ୍ ନ୍ୟାଚୁରାଲ୍ ପରିବା ପାଇବେ। ଦେଖନ୍ତୁ, ଭେଣ୍ଡି ଧରିଲାଣି, ସୁନ୍ଦର ହେଇଛି, ଫ୍ରେଶ୍ ପୁରା। ଫୁଲ ଗଛ ଦେଖନ୍ତୁ, ପୁରା ଫୁଲ ହେଇଛି ମସ୍ତ। ଏଟା ହେଉଛି ଆମ ଛୋଟ ଗାର୍ଡେନ। ମଧୁମାଳତୀ ଗଛ, ମଧୁମାଳତୀ ଗଛ ବହୁତ ଫୁଲ ଫୁଟିଥିଲା, ଝଡ଼ି ଯାଇଛି। ଯେତେବେଳେ ଫୁଲ ହେବ ପୁରା ମାନେ ଭର୍ତ୍ତି ହେଇଯିବ ଫୁଲ। ଏ ଡିଜାଇନଟା ମୁଁ କରିଥିଲି। ଆମର ଗେଟ୍ ଥିଲା, ଗେଟ୍ ଦି ପାଖରେ ଦୁଇଟା ମଧୁମାଳତୀ ଗଛ ହେଇଥିଲା, ତାକୁ ମୁଁ ବାଉଁଶ ବାନ୍ଧି ପୁରା ଉପରେ ଦେଇ ଏମିତି ଲେୟାର ଟାଇପ୍ର କରିଛି। ଦେଖନ୍ତୁ, ଏମିତି ଗେଟ୍ ଉପର ଦିଗଟା ମୁଁ କରିଛି। ବାহ, ଦେଖନ୍ତୁ, ଦେଖନ୍ତୁ, ମଧୁମାଳତୀ ଗଛ ପୁରା ଉପରେ ହେଇଛି, ମଧୁମାଳତୀ ଗଛ ପୁରା ଉପରେ ହେଇଛି। ଦେଖନ୍ତୁ, ପୁରା ଏମିତି ଗଛ ହେଇଛି। ଏଇଠି ଗୋଟେ ଆକ୍ଚୁଆଲି ଗଛ ହେଇଛି, ଏଇଟା ଗୋଟେ ଗଛ ଗେଟ୍ର ଏ ପାଖରେ ଗୋଟେ, ଗେଟ୍ର ସେ ପାଖରେ ଗୋଟେ, ମାନେ ଲେଫ୍ଟ ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଗଛ ହେଇଛି। ତାକୁ ଉପରେ ଏମିତି ବାଉଁଶ ବାନ୍ଧି ମଞ୍ଚା କରି ପୁରା ଗଛକୁ ଦିଆହେଇଛି। ସୁନ୍ଦର ଲାଗୁଛି ପୁରା। ଫୁଲ ଫୁଟିବ ଯେତେବେଳେ ବହୁତ ସୁନ୍ଦର ଲାଗିବ।
ଡିଜାଇନ୍ ଗଛ ଗୋଟେ ଭାଇ ଲଗେଇଛି। ଆଜିର ବ୍ଲଗ୍ସରେ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ଆଶା କରୁଛି ଭଲ ଲାଗିଥିବ। ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।